ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ମୋ ପାଖକୁ ଆସିକି ପହଞ୍ଚି ଯାଇଛି ପୁଣି ଥରେ ଓଜନ ସ୍ପାମ୍ ଫିଲ୍ଟର। ଆମାଜନ ତରଫରୁ ପୁଣି ଥରେ ଆସିଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ଏଇଟା ହେଉଛି ମିନି ସ୍ପାମ୍ଟା, ଯେଉଁଟା ଆମର ନର୍ମାଲ ଆକ୍ୱାଗାର୍ଡ଼ ୟୁଜ୍ କରାହୁଏ। ସେ ସ୍ପାମ୍ ଫିଲ୍ଟରଟା ଆସିଛି, ଯେଉଁଟାକି ମୋତେ ପ୍ରାୟ 600 ଟଙ୍କା ପଡ଼ିଲା। ତ ଦେଖେଇ ଦେଉଛି ସେ ସ୍ପାମ୍ ଫିଲ୍ଟରର କ୍ୱାଲିଟିଟା କେମିତି ଅଛି ଆଉ ସେଇଟା ୟୁଜ୍ କଲେ ଆପଣଙ୍କର କ'ଣ ଫାଇଦା ହେଉଛି, କାହିଁକିନା ଏଇଟା 5 ମାଇକ୍ରୋନ୍ ଆସୁଛି ଆଉ ଯେଉଁଟା ନର୍ମାଲ ଆମର ଆରୋ ମେମ୍ବ୍ରେନ୍ ଅଛି, ସେଇଟା 0.0001 ମାଇକ୍ରୋନ୍ରେ ସେଇଟା ଫିଲ୍ଟରେସନ୍ କରୁଛି। ବାହାର ବାଉଲରେ ଯେଉଁଟା ନର୍ମାଲ ଫିଲ୍ଟର ୟୁଜ୍ ହୁଏ, ସେଇ ଫିଲ୍ଟରଟା ଏଇଟା ୟୁଜ୍ କରୁଛି। ତ ମୁଁ ନର୍ମାଲ ଏମିତିରେ ଓଜନ ସ୍ପାମ୍ ଫିଲ୍ଟର ୟୁଜ୍ କରୁଛି, କାହିଁକିନା ସେଇଟା ମାନେ ଭଲ କ୍ୱାଲିଟି ପଡ଼ୁଛି। ଆଉ ଯେଉଁଟା ମାନେ କହନ୍ତି ଡଷ୍ଟ ପାର୍ଟିକଲ୍ସ ରେଜିଷ୍ଟାନ୍ସ, ସେଇଟା ଡଷ୍ଟ ପାର୍ଟିକଲ୍ ବି ରେଜିଷ୍ଟାନ୍ସ ଠିକ୍ସେ କାମ ଦେଉଛି। ତ ଚାଲନ୍ତୁ ଏଟାକୁ ଅନବକ୍ସିଂ କରିବା ଆଉ ଦେଖିବା ଏଇଟା କେମିତି ଆସିଛି। ଏଇଟା ହେଉଛି ଓଜନ ଯେଉଁ ସ୍ପାନ୍ ଫିଲ୍ଟର ମଗାଇଥିଲି ସେଇଟା, ଆଉ ତାର ପାର୍ସଲ ଭିତରେ ଦେଖାଯାଉଛି। ଏଇଟା ମୁଁ ଆମାଜନରୁ ମଗାଇଥିଲି, ଯେଉଁଟା ମୋତେ ପ୍ରାୟ 399 ପାଖାପାଖି ଆସିଲା। ଡେଲିଭରି ଏକା ଚାର୍ଜେସ୍ ମିଶିକି 440, 450 ପାଖାପାଖି ପଡ଼ିଗଲା। କିନ୍ତୁ ଏଥିରେ 600 ଲେଖା ଅଛି, ସେଥିପାଇଁ ମୁଁ 600 କହିଦେଇଥିଲି। ଏଇଠି ଦେଖନ୍ତୁ ଓଜନ ଏଇଠି ସ୍ପାନ୍ ଫିଲ୍ଟରଟା, ଯେଉଁଟା 10 ଇଞ୍ଚ ସ୍ପାନ୍ ଫିଲ୍ଟରଟା, ମାନେ ଏଇଟା ନର୍ମାଲଟା, କାହିଁକିନା ଆଉ ଗୋଟେ ଅଛି ଥ୍ରେଡ୍ ଟାଇପ୍ର, ସେଇଟା ନୁହଁ, ଏଇଟା ନର୍ମାଲଟା। ତ ତା କ୍ୱାଲିଟିଟା କେମିତି ଅଛି ମୁଁ ବାହାର କରିକି ଦେଖାଯାଉଛି। ଏଥିରେ ଦେଖାଯାଉଛି Ozone sponge filter, water filter, four piece new। ତ ମୁଁ ଗୋଟେ ଫିଲ୍ଟରଟେ ବାହାର କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଓଜନ ସ୍ପାନ୍ ଫିଲ୍ଟରଟା, ଯେଉଁଟା ମୋତେ ମାନେ ଚାରିଟାକୁ 440, ମାନେ ଗୋଟାକ 110 ଟଙ୍କା ଲେଖେ ପଡ଼ିଲା। ଆମର ଏଠିକି ସିପିଂ ଚାର୍ଜେସ୍ ପଡ଼ୁଛି 40 ଟଙ୍କା। ସବୁଥର ମୁଁ 19 ଥର କି 20 ଥର ଖଣ୍ଡେ ମଗେଇଲିଣି, ସେଥିପାଇଁ ଏଟାକୁ ଅଧିକ ଚାର୍ଜେସ୍ ବି ପଡ଼ୁଛି ଆମର ଏପଟକୁ। ଆଗରୁ ମୋର ଫ୍ରି ଡେଲିଭରି ଥିଲା, କିନ୍ତୁ ବର୍ତ୍ତମାନ ଚାର୍ଜେସ୍ ବି ଅଧିକ ପଡ଼ିଗଲାଣି, 40 ଟଙ୍କା ଚାର୍ଜେସ୍ ପଡ଼ିଯାଉଛି। ଏଇଟା ହେଉଛି ଓଜନ ସ୍ପାନ୍ ଫିଲ୍ଟରଟା। ଦେଖନ୍ତୁ, ଏହାର କ୍ୱାଲିଟି ବି ଠିକ୍ଠାକ୍ ଅଛି ପୁରା, ଯେମିତି ନର୍ମାଲ ଆକ୍ୱାଗାର୍ଡ଼ ୟୁଜ୍ କରିବା ପାଇଁ ବି ଫିଲ୍ଟର ଠିକ୍ ଅଛି। ଏହାର ଦେଖିପାରୁଥିବେ, ଥିକନେସ୍ଟା ବି ପୁରା ଠିକ୍ ଅଛି, ମାନେ 4 mm ପାଖାପାଖି ଅଛି। ଥିକନେସ୍ଟା ବି 4 mm, 5 mm ପାଖାପାଖି ଅଛି। ଆପଣ ୟୁଜ୍ କଲେ ନର୍ମାଲ ଓଜନ ପିପି ଫିଲ୍ଟର ବି ଆପଣ ୟୁଜ୍ କରିପାରିବେ, କାହିଁକିନା ଏଟା କ୍ୱାଲିଟି ଭଲ ଆସୁଛି। ମୁଁ ରେକମେଣ୍ଡ କରିବି ଆପଣ ଏଟାକୁ ୟୁଜ୍ କରିବା ପାଇଁ। ଆଉ ଯଦି ଆରୋ ମେମ୍ବ୍ରେନ୍ ହେକା, ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆରୋ ମେମ୍ବ୍ରେନ୍ର ତାର ମାନେ ଅଛି ତାର କାପାସିଟି କେତେ କି ଆଉ କେଉଁ ଥର ଆରୋ ମେମ୍ବ୍ରେନ୍ ୟୁଜ୍ କଲେ ଆପଣଙ୍କୁ ଭଲ ପଡ଼ିବ, ତ ସେଇଟା ବି ମୁଁ ଦେଖେଇଦେବି। ଏଇଟା ୟୁଜ୍ କରୁଛି ସବୁବେଳେ ଯେଉଁ ଓଜନର, ତ ମୋର ଭଲ ପଡ଼ିଛି। ଦେଢ଼ ବର୍ଷ ହେଲା ଭଲ ତ ପଡ଼ି ଆସିଛି, ଫିଲ୍ଟର ବି ଠିକ୍ଠାକ୍ ଯାଉଛି ଆଉ ଯେଉଁ ଆରୋ ମେମ୍ବ୍ରେନ୍ ଲାଇଫ୍ ବି ମୋର ଏକ୍ସପାଣ୍ଡ ରହୁଛି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ରେକମେଣ୍ଡ କରିବି। ଏଇଟା ହେଉଛି ଓଜନ ସେ ଯେଉଁ ସ୍ପାନ୍ ଫିଲ୍ଟରଟା। ଆପଣ ଏହାର ଥିକନେସ୍ ଏକା ଆଉ ତା ବିଷୟରେ ତ ମୁଁ ଟୋଟାଲ୍ କହିଦେଇଛି ଆପଣଙ୍କୁ, ଏହାର ଥିକନେସ୍ କେତେ ରହୁଛି କି ମାନେ ଏଇଟା ଆପଣ କେଉଁଥିରେ ୟୁଜ୍ କରିବେ। ପିପି ଫିଲ୍ଟର ଯଦି ଆପଣଙ୍କର ଥ୍ରେଡ୍ ଫିଲ୍ଟର ଅଛି, ତାହେଲେ ସେଥିରେ ଗୋଟେ ଆସୁଛି, ତାର ଏକ୍ସଟର୍ନାଲ୍ ଗୋଟେ ପାର୍ଟସ୍ ଆସୁଛି, ସେଇଟା ଆପଣ ୟୁଜ୍ କରିକି ଏଇ ନର୍ମାଲ୍ ଫିଲ୍ଟର ବି ୟୁଜ୍ କରିପାରିବେ। ତ ଆପଣଙ୍କର ଫିଲ୍ଟର ଲାଇଫ୍ ବି ଠିକ୍ ରହିବ ଆଉ ଯେଉଁ ଆରୋ ମେମ୍ବ୍ରେନ୍ ଲାଇଫ୍ ବି ଠିକ୍ ରହିବ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପକ୍କା ବତେଇଦେବି କି ଆପଣଙ୍କ ଆରୋ ମେମ୍ବ୍ରେନ୍ କେତେବେଳେ ଚେଞ୍ଜ କରିବା କଥା ଆଉ ତାର ଏଫ୍ଆର୍ଡି କେମିତି ୟୁଜ୍ କରିବା କଥା, କାହିଁକିନା ଆମର 450, 550 ଆଉ 300 ଏଫ୍ଆର୍ଡି ରହୁଛି। ତ ଆପଣଙ୍କର ଯେଉଁ ଆରୋ ମେମ୍ବ୍ରେନ୍ ଅଛି, ସେଇଟା 80, 100 ଆଉ 125, ଏମିତି ଟୋଟାଲ୍ ଅଲଗା ଅଲଗା ଟାଇପ୍ର ଆସୁଛି। ତ ଆପଣଙ୍କୁ ସେଥିରେ କ୍ଲାରିଟି କରିକି ପୁରା ଟୋଟାଲ୍ ବିଷୟରେ ବିଷୟ ଦେବି। କିନ୍ତୁ ଏଇଟା ବର୍ତ୍ତମାନ ଆରୋ ମେମ୍ବ୍ରେନ୍ର ଯେଉଁ ବାହାର ସ୍ପାନ୍ ଫିଲ୍ଟରଟା ନର୍ମାଲ୍ ଯେଉଁ ଲୋକମାନେ ଚେଞ୍ଜ କରନ୍ତି, ତ ମାନେ ନର୍ମାଲରେ 100, 150 ଟଙ୍କାରେ ଆଣିକି ୟୁଜ୍ କରିଦିଅନ୍ତି। ତ ଆପଣ ଏଇଟା ୟୁଜ୍ କରନ୍ତୁ, ସବୁଠୁ ଆପଣଙ୍କୁ ଭଲ ରହିବ। ତାପରେ ବି ଦେଖିବେ, ପରଫର୍ମାନ୍ସ ବି ଆପଣଙ୍କର ଠିକ୍ଠାକ୍ ରହିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। Thank you for watching.